ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ପିଲାଙ୍କ ପାଇଁ କେତେ ସାରା ବିସ୍କୁଟ୍ ତା ବାବା ଆଣିଛନ୍ତି ହେରି। ଏଠି ବାଇଗଣ, ଅଦା, ଟମାଟୋ, ରସୁଣ, ଏଠି ଆଳୁ। ଆମର ତ ଛୋଟ ପରିବାର, ସବୁ ଏକାଥରକେ ଆଣିଛନ୍ତି ହେରି ବାବୁ ବାବା। ଆଉ ବାକି ସବୁ ପନିପରିବା ଘରେ ଥିଲା। ଆଉ ବାବୁ, ସବୁ ପନିପରିବା ପରିବା ଥରେ ଥୋଇଦେଲା ବାବୁ। ଆଳୁ ସବୁ ତଳ ଥାକରେ ଥୁଅ, ଉପର ଥାକରେ ନୁହଁ। ଆଳୁକୁ ସବୁ ବାବୁ ଏଠି ସବୁ ତଳ ଥାକରେ ବାବୁ ଆମର ଥୋଇଦେବ, ମୋ ପୁଅ। ସାରା ଆଳୁ ଥୋଇଦିଅ ବାବୁ। ସବୁ ସଜାଡ଼ି ସଜାଡ଼ି ଥୁଅ। ଥୋଇଲା ବାବୁ? ସବୁ ଥୋଇଦିଅ ସଜାଡ଼ିକି। ବାବୁ ସାଙ୍ଗରେ ମୁଁ ବି ଟିକେ ହାତ ଲଗେଇକି ଲଗେଇଦିଏ, ଥୋଇଦିଏ ଟିକେ। ଛୋଟ ଛୁଆଟା, ଏତେ ସବୁ ଥୋଇପାରିବନି। ଧରୁନି ଆଉ। ଟମାଟୋ ଉପରେ ରଖିଦିଅ ଟମାଟୋ। ଆମ ପୁଅ ଭଲ ସଜାଡ଼ି ଥୋଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଭଲ ପନିପରିବା ମୋ ପୁଅ ସଜାଡ଼ି ରଖିଦେଉଛି। ଆଳୁ ଭିତରେ ରସୁଣ ଥୋଉଛୁ? ଆଳୁ ଭିତରେ ରସୁଣ ଥୁଅ ନା। ଏଠି ଅଦା ଥୁଆ ହେଇଛି, ଅଦାକୁ ବି ନେଇ ରଖିଦିଅ। ପିଆଜ, ଅଦା, ରସୁଣ ସେ ଅଲଗା ଗୋଟେ ଥାକରେ ରହିବ। ଆଉ ସବୁ ବିସ୍କୁଟ୍ ବାଲ୍ଟି ଆଣ, ବାଲ୍ଟି ଭିତରେ ସବୁ ଭରି କରିଦିଅ। ତମର ସବୁ ସାରା ବିସ୍କୁଟ୍ ଆଣ ହରି। ନାଇଁ, ସେମିତି ରଖିଦେ, ପ୍ୟାକେଟରେ ତ ସେମିତି ରଖିଦେ। ଏଥର ଟେକି ନେଇ ରଖିଦିଅ ନିଜ ଜାଗାରେ ଯେଉଁଠି ସେ ରହଇ। ଠିକ୍ ଅଛି ସାଙ୍ଗମାନେ, ଏବେ ଆମର ପରିବା ଥୁଆ ସରିଗଲା। ଏବେ ଆମେ ଯିବୁ ଅଟା ଫଟା ଚକଟିକି ରୁଟି ଫୁଟି ହେବ। ରଖ, ଏତିକିରେ ବ୍ଲଗ୍ ରଖୁଛି। ଜୟ ଜଗନ୍ନାଥ।